ଶୁଭ ସକାଳ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବିଷୟ ସଂଖ୍ୟା ପରିଚୟ ବିଷୟରେ ଆଲୋଚନା କରିବା। ମନେକର ଆମେ ଏକକ ଘରେ ଗୋଟିଏ ସଂଖ୍ୟା ଲେଖିଲୁ 1। ସେଇ ସଂଖ୍ୟାର ମୂଲ୍ୟ ହେବ କେତେ? 1। ଦଶକ ଘରେ ମନେକର 1 ଲେଖିଲୁ, ହେଲେ ଏକକ ଘରେ କ'ଣ ହେବ? ଗୋଟିଏ ଶୂନ ବସିବ। ସେଇ ସଂଖ୍ୟାର ମୂଲ୍ୟ ହେଲା କେତେ? 10। ଠିକ୍ ସେଇଭଳି ଶତକ ଘରେ ଆମେ ଗୋଟିଏ ସଂଖ୍ୟା ଲେଖିଲୁ 1, ତେବେ ଦଶକ ଘରେ ଗୋଟିଏ ଶୂନ ଦେଇଦେବା ଏବଂ ଏକକ ଘରେ ଗୋଟିଏ ଶୂନ ଦେଇଦେବା। ସେଇ ସଂଖ୍ୟାର ସ୍ଥାନୀୟ ମାନର ମୂଲ୍ୟ ହେବ 100। ଠିକ୍ ସେହିଭଳି ହଜାରେ ଘରେ, ହଜାର ଘରେ ଆମେ ଗୋଟିଏ ସଂଖ୍ୟା ଲେଖିଲୁ 1, ତେବେ ଶତକ ଘରେ ଆମେ ଗୋଟିଏ ଶୂନ ଦେଇଦେବା, ଦଶକ ଘରେ ଗୋଟିଏ ଶୂନ ଦେଇଦେବା ଏବଂ ଏକକ ଘରେ ଗୋଟିଏ ଶୂନ ଦେଇଦେବା। ସେଇ ସଂଖ୍ୟାର ସ୍ଥାନୀୟ ମାନର ମୂଲ୍ୟ ହେବ 1000। ଠିକ୍ ସେହିଭଳି ଅୟୁତ ଘରେ ଆମେ 1 ଲେଖିଲୁ, ତେବେ ହଜାର ଘରେ ହେବ ଗୋଟିଏ ଶୂନ, ଶତକ ଘରେ ହେବ ଗୋଟିଏ ଶୂନ, ଦଶକ ଘରେ ହେବ ଗୋଟିଏ ଶୂନ, ଏକକ ଘରେ ହେବ ଗୋଟିଏ ଶୂନ। ଏଇ ଏକ ଅୟୁତ ଘରେ ଯେଉଁ ଲେଖାଯାଇଛି, ଏକର ସ୍ଥାନୀୟ ମାନର ମୂଲ୍ୟ ହେବ କେତେ? 1 ଅୟୁତ। ସଂଖ୍ୟାର ସାରଣୀ ଲିଖନ ନିମ୍ନରେ ଦର୍ଶାଇ ଦିଆଗଲା। ସେଇ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏଇ 5 ସଂଖ୍ୟା, ସେ 5 ସଂଖ୍ୟାର ସ୍ଥାନୀୟ ମାନ ବା କେଉଁ ଘରେ ଲେଖିବା 5କୁ? 5 ଗୋଟିଏ ଅଙ୍କ ଅଛି, ସେଥିପାଇଁ ସେଇ 5କୁ ଆମେ ଏକକ ଘରେ ଲେଖିଲୁ 5। 2 ଏବଂ 8, 2 ଓ 8, 2କୁ ଆମେ କେଉଁ ଘରେ ଲେଖିବା? 2କୁ ଲେଖିବା ଦଶକ ଘରେ ଲେଖିବା, ଏକକୁ ଲେଖିବା ଏକକ ଘରେ ଲେଖିବା 8। ଏ ସଂଖ୍ୟା 3, 5, 7, ତାକୁ ଆମେ ସାରଣୀରେ ଲେଖିବା। 3ଟା ହେଉଛି କେଉଁ ଘରେ ଅଛି? 3 ଶତକ ଘରେ ଅଛି। 5 କେଉଁ ଘରେ ଅଛି? ଦଶକ ଘରେ ଅଛି। ଏବଂ 7 କେଉଁ ଘରେ ଅଛି? ଏକକ ଘରେ 7 ଅଛି। ସେଇ ସଂଖ୍ୟାର ସ୍ଥାନୀୟ ମାନର ମୂଲ୍ୟ ହେଉଛି କେତେ? 357। ଠିକ୍ ସେଇଭଳି 4, 6, 4, 1। 4 କେଉଁ ସ୍ଥାନରେ ଅଛି? 4 ଅଛି ହଜାର ସ୍ଥାନରେ। 6 କେଉଁ ସ୍ଥାନରେ ଅଛି? ଶତକ ସ୍ଥାନରେ ଅଛି। 4 କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ 4 ଅଛି। ଏବଂ ଏକକ ସ୍ଥାନରେ କେଉଁ ସଂଖ୍ୟା ଅଛି? 1 ଅଛି। ସଂଖ୍ୟାର ସ୍ଥାନୀୟ ମାନର ସବୁ ମୂଲ୍ୟ ହେଲା 4641। ଠିକ୍ ସେଇଭଳି 3, 8, 7, 5, 4, ଏକୁ ଆମେ କ'ଣ କରିବା? ସାରଣୀରେ ଲେଖିବା। ଲେଖିଲେ କ'ଣ ହେବ? 3 କେଉଁ ସ୍ଥାନରେ ଅଛି? 3 ଅଛି ଅୟୁତ ସ୍ଥାନରେ ଅଛି। 8 କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ 8 ଅଛି। 7 ଅଛି ଶତକ ସ୍ଥାନରେ 7 ଅଛି। ଏବଂ 5 କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ 5 ଅଛି। ଏବଂ 4 କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ 4 ଅଛି। ଏ ଟୋଟାଲ ସଂଖ୍ୟାର ସ୍ଥାନୀୟ ମାନର ମୂଲ୍ୟ ହେଉଛି କେତେ? 3 ଅୟୁତ 8754। ସ୍ଥାନୀୟ ମାନ ବିଷୟରେ ଆମେ ବର୍ତ୍ତମାନ ଟିକେ ଆଲୋଚନା କରିବା। 357ରେ 7 କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ 7 ଅଛି। ତେଣୁ ଏହାର ସ୍ଥାନୀୟ ମାନର ମୂଲ୍ୟ ହେଉଛି 7 ଏକକ ବା 7। ଠିକ୍ ସେହିଭଳି 5 କେଉଁ ସ୍ଥାନରେ ଅଛି? 5 ଅଛି ଦଶକ ସ୍ଥାନରେ ଅଛି। ତେଣୁ ଏହାର ସ୍ଥାନୀୟ ମାନର ମୂଲ୍ୟ ହେଉଛି 5 ଦଶକ ବା 50। ଠିକ୍ ସେହିଭଳି 3 କେଉଁ ସ୍ଥାନରେ ଅଛି? 3 ହେଉଛି ଶତକ ସ୍ଥାନରେ 3 ଅଛି। ତେଣୁ ଏହାର ସ୍ଥାନୀୟ ମାନର ମୂଲ୍ୟ ହେଉଛି 3 ଶତକ ବା 300। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।